ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଓ ଝରିଗାଁ ବ୍ଲକରେ 262 କୋଟି 66 ଲକ୍ଷ ବ୍ୟୟରେ ହେବ ବୃହତ୍ ପାନୀୟ ଜଳ ପ୍ରକଳ୍ପ, 2 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଓ ଝରିଗାଁ ବ୍ଲକର 24ଟି ପଞ୍ଚାୟତବାସୀଙ୍କ ପାଇଁ ଆସିଛି ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ବ୍ଲକର 24 ଗୋଟି ପଞ୍ଚାୟତବାସୀଙ୍କ ପାଇଁ 262 କୋଟି 66 ଲକ୍ଷ ବ୍ୟୟ ଅଟକଳରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ କରିଛନ୍ତି, ଯଦ୍ୱାରା 1,38,000 ଲୋକେ ଉପକୃତ ହେବା ସହ ସ୍ୱଚ୍ଛ ପିଇବା ପାଣି ପାଇପାରିବେ। ଆଜି ବିଜେଡି ଦଳ ତରଫରୁ ଡାବୁଗାଁ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହି ସୂଚନା ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଅଧିବାସୀମାନେ ଏବେ ମଧ୍ୟ ନଦୀ, ନାଳ ଓ ଝରଣା ପାଣି ବ୍ୟବହାର କରୁଛନ୍ତି। ଏହି ଗ୍ରାମାଞ୍ଚଳର ଅଧିବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପ୍ରତିଶ୍ରୁତିବଦ୍ଧ ବିଜେଡି ସରକାର ଆଜି ନବରଙ୍ଗପୁର ଜିଲ୍ଲାର ଦୁଇଟି ବ୍ଲକବାସୀଙ୍କ ପାଇଁ ଆଗୁଆ ନିର୍ବାଚନ ଭେଟି ପ୍ରଦାନ କରିଛନ୍ତି। ଡାବୁଗାଁ ବ୍ଲକର 12ଟି ପଞ୍ଚାୟତର 66 ଗ୍ରାମର 62,251 ଜଣ ଓ ଝରିଗାଁ ବ୍ଲକର 12 ଗୋଟି ଗ୍ରାମ ପଞ୍ଚାୟତର 68ଟି ଗ୍ରାମର 75,744 ଜଣ ଏହି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୃହତ୍ ପାନୀୟ ଜଳ ପ୍ରକଳ୍ପ ପାଇଁ ଆଜି କ୍ୟାବିନେଟରେ ମୋହର ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଥିଲା। 2 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ରାଜ୍ୟ ଉଠା ଜଳସେଚନର ଉପଦେଷ୍ଟା ପ୍ରମୋଦ ପାଢ଼ୀ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସାଂସଦଙ୍କ ପ୍ରତିନିଧି ଏମ୍ ଅପ୍ପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1 ଧନସିଂ ଭତ୍ରା, ଜୋନ୍ 2 ସଭ୍ୟ ଗୁପ୍ତ ବିଶୋଇ, କୈଳାସ ବିଶୋଇ, ଆର୍ ପ୍ରକାଶ ରାଓ, ଜି ପ୍ରକାଶ ରାଓ ସହ ବିଜେଡିର ଅନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଯେଉଁ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ସରିଯାଇଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପ୍ରୁଭ୍ କରିଦେଇଥିଲେ, କ୍ୟାବିନେଟ୍ରେ ଆଜି ତ ସମ୍ପୂର୍ଣ୍ଣ ଏପ୍ରୁଭ୍ କରିଦେଲେ, ଯଦ୍ୱାରା 24 ମାସ ଭିତରେ, ପ୍ରାୟ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବାର ତା'ର ଆମର ବ୍ୟବସ୍ଥା ରହିଛି। ଟେଣ୍ଡର ଆହ୍ୱାନ ଯେଉଁ କରାଯାଇଛି, ତାଙ୍କର ବ୍ୟବସ୍ଥା ରହିଛି। ତେଣୁ 24 ମାସ ଭିତରେ ଆସନ୍ତା ଏପ୍ରିଲ 2025 ସୁଦ୍ଧା ଯେମିତି ହେଲେ ମଧ୍ୟ ଏଇ ଯେଉଁ ମେଗା ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବ, ସମସ୍ତ ଘରେ ଘରେ ତାଙ୍କର ପିଇବା ପାଣି ପାଇପାରିବେ। ଏବଂ ଆପଣ ଜାଣି ରଖିବା କଥା, ପ୍ରାୟ 66ଟା ଆମର ଗାଁ ଅଛି ଡାବୁଗାଁ ବ୍ଲକରେ, 12ଟି ପଞ୍ଚାୟତ। 66 ଗାଁରେ ଆମର ଯେତେ ଜନସାଧାରଣ ଅଛନ୍ତି, ଘରେ ଘରେ ପାଇବେ, ଏଇଟା କମ୍ କଥା ନୁହେଁ। ସାରା ସେ ଭାରତବର୍ଷ ତ ଥିଲେ ଆମର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଥିଲେ। ଜାପାନରେ ଥାଇ ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ଐତିହାସିକ ନିଷ୍ପତ୍ତି। ଚଳିତ ବର୍ଷ 2,30,000 କୋଟି ଟଙ୍କାର ବଜେଟ୍ ଯେଉଁ ଥିଲା, ସେ ବଜେଟ୍ର ଆଜି ପ୍ରତିପାଳନ ହୋଇପାରୁଛି, ଯେଉଁଟାକି ଜାପାନରେ ରହିକି ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା କରି ଆଜି ଆମ ଜିଲ୍ଲା ପାଇଁ ଯେଉଁ ଦୁଇଟି ବ୍ଲକ ଟୋଟାଲ, ଆମର କୋରାପୁଟ ଜିଲ୍ଲାର ଦୁଇଟି ବ୍ଲକ, ଆମର ଜିଲ୍ଲାର ଦୁଇଟି ବ୍ଲକ, 200 କୋଟିରୁ ଝରିଗାଁ ଏବଂ ଆମର ଡାବୁଗାଁ ପାଇଁ ଯେଉଁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରତ୍ୟେକ ଘରେ ଘରେ ପିଇବା ପାଣି ପହଞ୍ଚିବ। ଏଇଟା କମ୍ କଥା ନୁହେଁ। ତେଣୁ ଗୋଟେ ଐତିହାସିକ ନିଷ୍ପତ୍ତି, ସମସ୍ତ ଜନସାଧାରଣ ବହୁତ ଆନନ୍ଦିତ। ଏହି ଖୁସିର ଲହରୀ ଆମ ଜିଲ୍ଲା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ପୁଣି ଥରେ ଆମେ ଦେଉଛୁ।
ଏବେ ଯେଉଁ ମେଗା ପ୍ରୋଜେକ୍ଟଟା ଅଛି, ତ ଆଗାମୀ ନିର୍ବାଚନରେ ଏହାର କିଛି ଫଳାଫଳ ରହିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ନିର୍ବାଚନ ଦୃଷ୍ଟିରୁ କେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିନାହାନ୍ତି। ଏତେ ଥର ହେଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ଯେତେବେଳେ ଯେଉଁ ଜିନିଷ ଆବଶ୍ୟକ, ଆମେ ବାରମ୍ବାର ଆମର ମାନ୍ୟବର ବିଧାୟକ ଝରିଗାଁ, ସାଂସଦ ଏବଂ ଆମର ବିଧାୟକ ନବରଙ୍ଗପୁର ଏବଂ ଅନ୍ୟାନ୍ୟ ଜନପ୍ରତିନିଧିମାନେ ବାରମ୍ବାର ଆମେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲୁ ଯେ ପିଇବା ପାଣିର ବ୍ୟବସ୍ଥା କରାଯାଉ, ଯଦ୍ୱାରା କି ଆମର ପାଞ୍ଚଟି ବ୍ଲକରେ ଚାଲିଥିଲା, ଏବେ ଦୁଇଟି ବ୍ଲକ ଆଜି ଏଡ଼୍ ହେଇଛି। ଏ ଦୁଇଟି ବ୍ଲକ ଏଡ଼୍ ହେବା ଦ୍ୱାରା ଆମର ଗୋଟେ 62,000 ଉର୍ଦ୍ଧ୍ୱ ଆମର ଜନସାଧାରଣ ଆମର ଡାବୁଗାଁ ବ୍ଲକରେ ଏବଂ ସେଠି ଆମର ପାଖାପାଖି ସେଠି 75,000 ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ ଆମର ଝରିଗାଁ ପାଇଁ। ତେଣୁ ଆମେ ଯେଭଳି ଭାବରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ଆଶୀର୍ବାଦ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ କାମ ଲୋକଙ୍କ ପାଇଁ କରୁଛନ୍ତି। ଯେଉଁଟା ଟେପ୍ କଥା କହୁଥିଲେ ଅନ୍ୟ ବନ୍ଧୁମାନେ, ଟେପ୍ରେ ସାଧାରଣ ଜନତା ଆମେ ପାଇପାରୁନଥିଲୁ। ଯେଉଁ ଲୋକ ଗରିବ ଶ୍ରେଣୀର କି ଯେଉଁ ଲୋକ ଗାଁ ଗହଳିରେ ଅଛି ପାଇପାରୁନଥିଲେ, ସେମାନେ ଆଜି ଦିନଠୁ ସେମାନଙ୍କର ଗୋଟେ ଏତେ ବଡ଼ ପ୍ରୋଗ୍ରାମ, କମ୍ କଥା ନୁହଁ, ଐତିହାସିକ ନିଷ୍ପତ୍ତି, ଘରେ ଘରେ ପାଣି ପହଞ୍ଚାଇବା ପାଇଁ ବ୍ୟବସ୍ଥା କଲେ, ଯେଉଁଟାକି କେବେ ବି ସ୍ୱପ୍ନରେ ଭାବିନଥିଲେ ଜନସାଧାରଣ ଯେ ଆମେ ଦେଖୁଛୁ ସାଧାରଣ।
ଆଜ୍ଞା, ଆଜି ଡାବୁଗାଁ ଠାରେ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆଜି ଡାବୁଗାଁ ବ୍ଲକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ମେଗା ଜଳ ପ୍ରକଳ୍ପ, ଯେଉଁଟାକି ଘର ଘର, ପ୍ରତି ଘରରେ ପାଣି ପହଞ୍ଚିବା ପାଇଁ ଯେଉଁ ଯୋଜନା କଲେ, ସେଥିପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ହୋଇଥିଲା ଡାବୁଗାଁ ବିଜୁ ଜନତା ଦଳ ତରଫରୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାବୁଗାଁ ବିଜୁ ଜନତା ଦଳ, ଡାବୁଗାଁ ବ୍ଲକ ବିଜୁ ଜନତା ଦଳ, ଡାବୁଗାଁ ଯୁବ ବିଜୁ ଜନତା ଦଳ, ଡାବୁଗାଁ ଛାତ୍ର ବିଜୁ ଜନତା ଦଳ, ଡାବୁଗାଁ ମହିଳା ବିଜୁ ଜନତା ଦଳ ଏବଂ ଡାବୁଗାଁ ବ୍ଲକ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ସେଥିସହ ମାନ୍ୟବର ଲୋକପ୍ରିୟ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସେଇ ଯେଉଁ ଆଜି ତାଙ୍କର ପ୍ରଚେଷ୍ଟାରେ, ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ପ୍ରଚେଷ୍ଟାରେ, ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ଜନସାଧାରଣଙ୍କ ସୁବିଧା ପାଇଁ ଆଜି ଯେଉଁ ଜଳ ପ୍ରକଳ୍ପ ଆଜି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସେଥିପାଇଁ ଆମେ ମାନ୍ୟବର ପ୍ରିୟ ବିଧାୟକ ମନୋହର ରନ୍ଧାରୀଙ୍କୁ, ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଏବଂ ପ୍ରିୟ ମୋତିରାମ ନାୟକ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଡାବୁଗାଁ ବ୍ଲକ ବିଜୁ ଜନତା ଦଳ ତରଫରୁ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।